ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ 6.22 କୋଟି ଟଙ୍କା ବିନିଯୋଗରେ ଫାଟି ଧସେଇ ଗଲା ନିର୍ମାଣରତ ଖନ୍ଦୋଳ ଝାଡ଼େଶ୍ୱରପୁର ପ୍ରଧାନମନ୍ତ୍ରୀ ସଡ଼କ। ଏଭଳି ଘଟଣା ଘଟିଛି ମାହାଙ୍ଗା ବ୍ଲକ ପଲ୍ଲୀସାହି ଭଉଁରିଆ ଉମର ଝାଡ଼େଶ୍ୱରପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କରେ। ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ବିଭାଗ ସରକାରୀ ଯନ୍ତ୍ରୀଙ୍କ ଅଧୀନରେ ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ସମ୍ପ୍ରସାରଣ ଉନ୍ନତିମୂଳକ କାର୍ଯ୍ୟ ପାଇଁ 6.22 କୋଟି ଟଙ୍କା ମଞ୍ଜୁର କରାଯାଇ କାର୍ଯ୍ୟ କରାଯାଇଛି। ତେବେ ପଲ୍ଲୀସାହିଠାରୁ ଭଉଁରିଆ ପନ୍ଦରବାଟିଆ ପର୍ଯ୍ୟନ୍ତ ମେଟାଲିଂ ଓ ରୋଲିଂ କାର୍ଯ୍ୟ ଠିକ୍ ଭାବରେ କରାଯାଇନି। ଅତି ତରବରିଆ ଭାବେ ଠିକାଦାରମାନଙ୍କୁ ମାତ୍ର ପିଚୁଗୋଡ଼ି ପକାଇ ରାସ୍ତା କାର୍ଯ୍ୟ ସାରି ଦେଇଥିଲେ। ତେବେ କାର୍ଯ୍ୟ କରିବାର ଏକ ସପ୍ତାହ ପରେ ପଲ୍ଲୀସାହିଠାରୁ ପନ୍ଦରବାଟିଆ ପର୍ଯ୍ୟନ୍ତ ରାସ୍ତାର ଦକ୍ଷିଣ ପାର୍ଶ୍ୱ ବିଭିନ୍ନ ସ୍ଥାନ ଦବିଯିବା ସହ ଫାଟି ମେଲା ହୋଇ ଧସେଇ ହୋଇଯାଇଛି। ମୋଟା ଅଙ୍କର ସ୍ଥାନୀୟ ବିଧାୟକଙ୍କୁ ପିସି ଦେଇ ଠିକାଦାର ନିଜ ମନମୁତାବକ କାମ କରିବାରୁ ରାସ୍ତା କାମ ନ ସରୁଣରୁ ଫାଟି ଆଁ କରିଥିବାର ଦେଖିବାକୁ ମିଳିଛି। ଖୋଦ୍ ବିଧାୟକ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ରାସ୍ତାର ଏଭଳି ଅବସ୍ଥା। ଏହି ନିମ୍ନମାନର କାର୍ଯ୍ୟ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଠିକାଦାରଙ୍କ ସହ ସଲାସୁତୁରା କରି ଦୁର୍ନୀତିରେ ଲିପ୍ତ ରହି ସରକାରଙ୍କ ଅର୍ଥ ଲୁଟ୍ କରିଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଯନ୍ତ୍ରୀମାନଙ୍କୁ ଏହି ରାସ୍ତା ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଯନ୍ତ୍ରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ନିରଞ୍ଜନ ସାହୁ। ଏଠି ଆମର ମୁଖ୍ୟ ରାସ୍ତା ଏଇଟା ଉମରରୁ ଓସ୍ତମୂଳ ରାସ୍ତା। ବର୍ତ୍ତମାନ 8 ଦିନ ହେଇନି କାମ ହେଇଛି। କେବଳ ଏଠି ବିଧାୟକ କେବଳ କାମ ନିମ୍ନମାନର କାମ ହେଉଛି, କେବଳ କଣ୍ଟ୍ରାକ୍ଟର ଥ୍ରୁରେ ଏସବୁ ପିସି ଯାଇକିରି କାମ ହେଉଛି, ଯାହାଫଳରେ କାମ ପୁରା ଖରାପ କାମ। ରାସ୍ତା ଟୋଟାଲ ଏମୁଣ୍ଡରୁ ସେମୁଣ୍ଡ, ଉମରରୁ ଓସ୍ତମୂଳ ଯାଆନ୍ତୁ ଦେଖିବେ, ବାଟରେ 20 ଜାଗା ଫିଟିଗଲାଣି। ଆଉ ଅଷାଢ଼ ମାସେ ଯିବା ଆସିବା ଗୋଟେ ମୁଖ୍ୟ ରାସ୍ତା, ଯିବା ଆସିବାରେ ପୁରା ବହୁତ ଲୋକ ହଇରାଣ ହେବେ, ଯାହାଫଳରେ ଗାଡ଼ି ମଟର ଯିବା ଆସିବା ବି ହଇରାଣ ହେବ। ଏ ରାସ୍ତା ଟୋଟାଲ ପିଚୁ ଉଠିଗଲାଣି। ଇଏ 8 ଦିନ, ଗୋଟେ ସପ୍ତାହ ହେଇନି କାମ ହେଇଛି। କଣ୍ଟ୍ରାକ୍ଟର ତ ପିସି ନେଇକି ଖେଳ କରୁଛି, ଆଉ ମାହାଙ୍ଗା ବିଧାୟକ ତା ସାଙ୍ଗରେ ଅଛନ୍ତି, ପିସି ନେଇକି ଖେଳ କରୁଛନ୍ତି, ଆଉ କିଏ କରୁଛନ୍ତି? ଆମେ ଚାହୁଁଛୁ କାମଟା ଆମର ଭଲ କାମ ହେବା ଦରକାର। ଏଠି ୱାଲ୍ କାମ ଥିଲା, ୱାଲ୍ ନ କରିକି ସେମିତି ପିଚୁ ତା ମନ ଇଚ୍ଛା ଡଷ୍ଟ, ଖାଲି ଡଷ୍ଟ ଖେଳି ପିଚୁ ପକେଇ ତା ଉପରେ ନେଇକି ଯାଇଛନ୍ତି। ବିଲ୍ଡିଂ ବି ଟୋଟାଲ ହେଇନି, କିଛି ବି କରିନାହାନ୍ତି, ସେମିତି ଖାଲି ଡଷ୍ଟ ଖେଳେଇକି ପିଚୁ କରିଦେଇଛନ୍ତି, ଯାହାଫଳରେ ଫାଟିକିରି ଚଉବନ ଟୋଟାଲ ମାଟି ବିଲ୍ଡିଂ ହେଇନି। ଆମେ ଚାହୁଁଛୁ ଭଲ କାମ ହଉ, ଆଉ ଥରେ ପିଚୁ ତୋଡ଼ା ହେଇକିରି କାମ ହଉ, ଏ ଭାବରେ ତଦନ୍ତ କରାଯାଉ। ବିଧାୟକ ନିଜେ ଆସନ୍ତୁ, ଦେଖନ୍ତୁ କାମଟା କେଉଁ ଭଳିଆ ହେଇଛି ମାହାଙ୍ଗାରେ।
ରାସ୍ତା ଯେଉଁ ହେଇଛି ସବୁ ଫାଟିକି ଗଳି ପଡ଼ିଲାଣି ସବୁ।
କେତେ ଦିନ ରାସ୍ତା?
ରାସ୍ତା ଏଇ 4-5 ଦିନ କି 8 ଦିନ ଭିତରେ ରାସ୍ତା ଫାଟିଗଲା।
କ'ଣ ଫାଟିଗଲା?
ୱାଲ୍ ଏ ଯେଉଁ କେନାଲ ସାଇଡ଼ଟା ଟୋଟାଲ୍ ଦବିଗଲାଣି। କାମ ଠିକ୍ ସେ ରୋଲର ଚପା ହେଇନି କିମ୍ବା ଡଷ୍ଟ ପଡ଼ିକି ଯେଉଁ ଡାଉନ୍ ଥିଲା, ଡଷ୍ଟ ପକେଇ ସବୁ ଆମର ରୋଲିଂ କରିକି କାମ କରିବା କଥା। ଆଉ ଢଳେଇ ଟିକେ ଅଧିକା ସେବାଟା ଦେବା କଥା, ଯେଉଁ ହାଫ୍ ଇଞ୍ଚ ଗୋଡ଼ି ପକେଇ ଢଳେଇ ଦେବା କଥା, ଅଧିକ ମୋଟେଇ ଟିକେ ଦେବା କଥା।
ରାସ୍ତା ଉପରେ କିଛି ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ହେଇଥିବ ନା, ଆଉ କ'ଣ? ଆଉ ସେ ଉପରେ ଉପରେ କାମ କରି ପଳାଉଛି। ଯେତିକି ଦେବା କଥା ତା ସ୍ଲୋପ୍ ତଳଟା 6 ଇଞ୍ଚ ହାଇଟ୍ ରହୁଛି, ମଝି ପଝି କମ୍ ଥିବ।
ମୋ ନାଁ ହେଉଛି ଅଭିମନ୍ୟୁ ରାଉତ। ଆଉ ମୁଁ ଏ ରାସ୍ତା ଉପରେ ଯାଉଥିଲି। ରାସ୍ତା ତ ଦେଖିଲା ପୁରା ନିର୍ମାଣ କାମ ହେଇଛି। କାମ ତ 4-5 ଦିନ ହେଇଛି। ରାସ୍ତା ପୁରା ଫାଟିକି ସବୁ ପୁରା ଉଲୁଳି ଗଲାଣି। ଆଉ ଆମେ କହୁଛୁ ଆର ଉନ୍ନତ ତଦନ୍ତ କରାଯାଉ ବୋଲି।